ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ଭଲ ଅଛନ୍ତି। ତ ବିଲକୁଲ ଏମିତି ଭଲରେ ଥାନ୍ତୁ ଆଉ ହସି ହସି ମୋ ବ୍ଲଗ୍ସ ଦେଖନ୍ତୁ। ଆଜି ଶିବରାତ୍ରି and wish you happy Shivaratri ସମସ୍ତଙ୍କୁ। ଚାଲ ମୁଁ ଜଲ୍ଦି ସେ ବ୍ରସ୍ କରିଦିଏ ଆଉ ଟିକେ ଫ୍ରେଶ୍ ହେଇଯାଏ, ଗାଧି ଗୁଧାକି ରେଡ଼ି ହେଇଯିବା, ତାପରେ ବାହାରିବା। କିଛି ଦେଖିବା ଆଜି କ'ଣ ସ୍ପେଶାଲ ହେଉଛି।
ଏବେ ଆମେ ମୁହଁରେ ଲଗେଇବା ଟିକେ ଫେସ୍ ୱାଶ୍। ଉ ହି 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 ହା ଓ ଆ ଟିକେ ଫ୍ରେଶ୍ ହେଇଯିବା, ଖିଲା ଖିଲା ନିଖାର, ମାନେ ଜଷ୍ଟ ଏମିତି। ତାପରେ ମୁଁ ହେଇଗଲି ରେଡ଼ି ଗାଧି ଗୁଧାକି। ଏବେ ବାହାରିବା ଚାଲ। ସବୁଠୁ ଫାଷ୍ଟ ତ ଆମକୁ ହେଲମେଟ୍ ପିନ୍ଧିବା ଦରକାର ଗାଡ଼ି ଚଲେଇଲା ବେଳେ, ସେଫ୍ଟି ଫାଷ୍ଟ। ଯୁଆଡ଼େ ବି ଯାଉଛ, ପାଖକୁ ଗଲେ ବି ହେଲମେଟ୍ ତ ନିହାତି ପିନ୍ଧିବା ଦରକାର। ଇଏ ହେଉଛି ମୋ ହେଲମେଟ୍। ଚାଲ ଏବେ ଯିବା।
ତ ଗାଇଜ୍, ମୁଁ ଏବେ ମେସ୍କୁ ପହଞ୍ଚି ଯାଇଛି। ଦେଖିବା ଆଜି କିଏ କିଏ ଅଛନ୍ତି ଆଉ ଚାଲ। ଗାଇଜ୍, ଆମେ ପହଞ୍ଚିଗଲୁ ଏଠି। ତ ଏଠି ଅଛନ୍ତି ଆମର ଆଶୁତୋଷ ଭାଇ, ଯାହାକୁ ମୁଁ ମିସ୍ କରୁନାଇଥିଲି ବିଲକୁଲ ବି। ଆଉ ଉମେଶ ଭାଇ, ମିସ୍ you Umesh ଲେଖିଥିଲି, କିନ୍ତୁ ସିଏ ଯାଇନି ଏଇନା ପର୍ଯ୍ୟନ୍ତ। କି ନାଇଁ ଗଲୁ ବେ, ପଳେଇଗଲା। ଚାଲ। ଗାଇସ୍, ମୁଁ ଏବେ କିଛି କରୁନାହିଁ। ଆଶୁତୋଷ ଭାଇ ବାଇକ୍ ଚଲାଉଛନ୍ତି। ଆମର ସବୁଠୁ ପୁରୁଣା ବାଇକ୍ ଏଟା। ମଡ଼େଲ କେତେର? 2010ର ମଡ଼େଲଟା। ବହୁତ ପୁରୁଣା ବାଇକ୍ଟା, ଏବେ ପର୍ଯ୍ୟନ୍ତ ବଞ୍ଚିଛି, ସେତିକି କାଫି ଅଛି। ଗଡ଼ୁଛି ସେତିକି ବେଶୀ। ଶସ୍ତା ବ୍ଲଗର, ଶସ୍ତା ବାଇକ୍, କ'ଣ କରିବା?
କଣ କରିବା ଆଉ, ଯାହା ଅଛି ମାଡ଼ି ଚାଲିଛି।
ଗଡ଼ୁଛି ସେତିକି ବହୁତ। ଆଉ ଡେଷ୍ଟିନେସନକୁ ପହଞ୍ଚି ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏ ମୋତେ ଲାଜ ଲାଗିଲାନି, ଝିଅ ଦେଖିଲେନି। ଯାହା ପାଇଁ ଏତେ ଅପେକ୍ଷା କରିଥିଲୁ ସେ ପଳେଇ ଆସିଲେ।
ମୋଟୁ।
ଦେଖାଯାଉଛି ନାଇଁ? ଚାଲ ଗାଡ଼ି ବାହାର କରିବା, ଯିବା। ଆଉ ତ ଏବେ ଆମର ରେସିଂ ଚାଲିଛି। ପେଟ୍ରୋଲ ବହୁତ କମି ଅଛି, ହେଲେ ବି ଦୌଡ଼େଇ ଦଉଛି। ଏବେ ମୋ ରାକିରେ ପଶିଗଲା। ବ୍ରେକିଂ ସିଷ୍ଟମ ଗଜବ ଅଛି ମୋର ବାଇକ୍ରେ। ଆଗ ବ୍ରେକ୍ଟା ଧରେନି, ପଛ ବ୍ରେକ୍ଟା ଧରେ। ଯଦି ବି ଧରବ, ଖେସରି ଯିବ ଚକାଟା। ଆରେ ଏନ୍ଏଚ୍ରେ ଅକାତଟା ଆସିଯିବ ନା, ଏ ଗାଁ ରାସ୍ତାଟା ବୋଲି ସିନା, ଏନ୍ଏଚ୍ରେ ଅକାତ ବାହାରିଯିବ ନା ବାଇକ୍ର ପାୱାରଟା। ଆଉ ଆକ୍ଚୁଆଲି ମୋର ପେଟ୍ରୋଲ ଲାଇନ୍ ତ ସେଟା ଟିକେ ସ୍ପିଡ଼ରେ ଯାଉନି ଗାଡ଼ିଟା।
ନୂଆ ରାସ୍ତା।
ଆଉ ଟିକେ ନୂଆ ରାସ୍ତା ଆସିଛୁ, ନହେଲେ ଆମେ ବି ରେସର ଗା ଗୋଟେ ଗୋଟେ ଶସ୍ତା ବାଲା। ଯେ ଶସ୍ତା ରେସର ବୋଲି କମ୍ ଭାବନି।
ରାକେଶ ଭାଇ।
ଓ ସ୍କୁଟି ରେସର।
ଅନ୍ଧାରିଖମଣ।
ଅନ୍ଧାରିଖମଣ ଟିକେ ଦେଖ ନାଇଁ ଫେସ୍, ନଜର ଲାଗିଯିବ। ଏ ହେଉଛି ଆମର 2010 ମଡ଼େଲର ଗାଡ଼ି, ଯେଉଁଟାକି ଇଣ୍ଡିକେଟର ଯେତେବେଳେ ମାନେ ୟୁଜ୍ କରିବାର ଥିବ, ତାକୁ ମୋଡ଼ିକି ଇଣ୍ଡିକେଟର ୟୁଜ୍ କରିବୁ ଆମେ। ଆଉ ପଛ ଇଣ୍ଡିକେଟରଟା ତା ଛାଡ଼, ପୁରା ଯାଇଚିନି, ପୁରା କିଛି ନାହିଁ, ହେଲେ ବି ଚାଲୁଛି ଗାଡ଼ିଟା, ଗଡ଼ୁଛି, ସେତିକି ବହୁତ ବଡ଼ କଥା। ଆମ ଗାଁ ଆମ ବିକାଶ। ଆମେ ବୁଲି ଆସିଛୁ ଅନ୍ଧାରିଖମଣ। ଏନର୍ଜି ନାଇଁନି ବ୍ଲଗିଂ କରବାରେ, ସେଥିପାଇଁ ଶସ୍ତା ବାଲା ଏନର୍ଜି ଲଗାଉଛି, ଯେଉଁଟାକି ଶସ୍ତା ବ୍ଲଗର ଶସ୍ତା ବାଲା ଏନର୍ଜି। ଓ it's ମି, ମୋତେ ଦେଖ ନାଇଁ। ଆଉ ହେଉଛି ଆମର ଜଗବନ୍ଧୁ ଭାଇ, ଜଗୁ ଭାଇ। ଆଉ ଏମାନଙ୍କୁ ତ ଚିହ୍ନିଥିବ, ଅଲ୍ ଫେମସ୍, ୱାର୍ଲଡ ଫେମସ୍ ଆଶୁତୋଷ ଭାଇ, ଆମର ରାକେଶ ଭାଇ, ଜାଣିଥିବ। ଆଉ ମୋ ଫେସ୍ଟା ଦେଖେଇବିନି, ମୋ ଫେସ୍ଟା ଦେଖି ଦେଖି ବୋର୍ ହେଇଯାଇଥିବ ସମସ୍ତେ। ମୋ ବ୍ଲଗ୍ଟା ମୋ ଫେସ୍ ହିଁ ଦେଖିବ, ନୂଆ ନୂଆ ଫେସ୍ ଦେଖିବ। ଆଉ ଦେଖ କେତେ ଗୁଡ଼ିଏ ଫେସ୍ ଅଛି ନା, ଏଠି ବହୁତ କମ୍ ଫେସ୍ ଅଛି। ନାଇଁ, ଚାଇନିଜ ମାନେ କେମିତି ଲୋକ ଚିହ୍ନନ, ସବୁ ଏକା ଏକା ଦେଖାଯାଏ ସେଇଟା ପୁରା।
ତ ଆକ୍ଚୁଆଲି ସେଠି ଅନ୍ଧାରିଖମଣ ମନ୍ଦିରରେ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବାଜୁଥିଲା ନା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି। ତ ଅନ୍ଧାରିଖମଣରେ ଆମ ସନ୍ଦୀପ ଭାଇ ସାଙ୍ଗେ ଦେଖା ହେଇଗଲା। ଏ ହେଉଛି ଆମର ସନ୍ଦୀପ ଭାଇ।
ଯିଏକି ଆମ ସ୍କୁଲରେ ହିଁ ପଢ଼େ, ଜୁନିୟରଟା। କିନ୍ତୁ କୁହନ୍ତି ନା, ରେସପେକ୍ଟ ଦେବ ତ ରେସପେକ୍ଟ ମିଳିବ, ତ ସେଇ ଟାଇପ୍ର। ଆକ୍ଚୁଆଲି ମୁଁ ସେଇ ଅନ୍ଧାରିଖମଣ ମନ୍ଦିର ପାଖରେ ଦୁଇଥର କିନ୍ତୁ ବ୍ଲଗିଂ କରିସାରିଲିନି। ଫାଷ୍ଟ ଯେତେବେଳେ ବ୍ଲଗିଂ କରିଥିଲି, ଭିଡ଼ିଓଟା ସେଭ୍ ହେଲାନି। କେଜାଣି କ'ଣ ହେଉଛି ମୋ ମୋବାଇଲଟା, ମାନେ ଯେତେ ମାନେ ବ୍ଲଗିଂ କରୁଛି, ଭିଡ଼ିଓ ବନଉଛି, ସେଭ୍ ମାନେ ମୁଁ ରେକର୍ଡ଼ କରିକି ସେଭ୍ କରୁଛି, କିନ୍ତୁ ସେଭ୍ ହେଉନି। ତ ସେଇଥିପାଇଁ ମାନେ ଆଡ଼୍ ହିଁ କରିପାରୁନି ବହୁତ ଗୁଡ଼ିଏ ଭିଡ଼ିଓ ଗୁଡ଼ା।
ମୁଁ ଆଉଥରେ ପଳେଇ ଆସିଛି ପଦମପୁର। ଆଜି କୁଆଡ଼େ ଠିକ୍ସେ ପ୍ଲାନିଂ ବି ହେଇପାରିଲାନି। ଆଜି ରିମୁଳି ଯିବା ପ୍ଲାନିଂ ଥିଲା, ରିମୁଳି ଗଲି, ହେଲା ବ୍ଲଗ୍ ବନାଇବା ପାଇଁ ଭୁଲିଗଲି। ଆଉ ଅନ୍ଧାରିଖମଣ ଯାଇଥିଲି, ସେଠି ମୁଁ ବ୍ଲଗ୍ ବନେଇଥିଲି, କିନ୍ତୁ ଭିଡ଼ିଓଟା ପାଇଲିନି, ଡିଲିଟ୍ ହେଇଗଲା, ସେଭ୍ ହିଁ ହେଲା ନାହିଁ ଭିଡ଼ିଓଟା। କ'ଣ କରିବି, ସେମିତି ହିଁ ଅଧା ଅଧୁରା ବ୍ଲଗ୍ ବନେଇକି ପଳେଇ ଆସିଲି। ଆଉ ଠିକ୍ସେ ତ ହେଇନି, ବ୍ଲଗ୍ ସୁଟ୍ କରିପାରିଲିନି। ଏବେ ରାତିରେ ଆମେ ସନ୍ଧ୍ୟାବେଳେ ମୁଁ ଆମ ଘର ପାଖ ମନ୍ଦିରକୁ ଯିବି, ଆମ ଯେଉଁଟା ପଦ୍ମପୁର ମନ୍ଦିର, ଶିବ ମନ୍ଦିର, ସେଇଠି ଯିବା, ସେଇଠି ଦେଖିବା କ'ଣ ବ୍ଲଗ୍ ହେଉଛି। ଆଉ ଏ ଗାଇସ୍, ଏବେ ମୁଁ ଟିକେ ପଦ୍ମପୁର ମନ୍ଦିରକୁ ପଳେଇ ଆସିଛି। ବ୍ୟାକ୍ କ୍ୟାମେରା ଦେଖ।
ଆସିନି ମନ୍ଦିର।
ଏଇଟା ତ କିଛି ନାହିଁ, ଆଉ ଟିକେ ପରେ ଆହୁରି ଭିଡ଼ ହବ।
କ୍ୟାମେରାଟା ବେ।
ଇଏ कुछ नहीं है बेटे, ଏଇଟା ତ ଜଷ୍ଟ ଟ୍ରେଲରଟା। ମନ୍ଦିରରେ ଏଣ୍ଟ୍ରିଟା ମାରିଦବା। ଏ ହେଉଛି ଆମ ମନ୍ଦିର। ଏଇଠୁ ମନ୍ଦିରର ଭ୍ୟୁଟା।
କାନରେ କାନ ମୋର ଫୁଲ ଦେଇତନି ଏଠି ଦେଇତନି ଏଠି ଗୋଟେ ମାରିଦେ ମାଇକ୍ ଲାଗିନି।
ଆରେ ତ ତୁମେ ଚିହ୍ନି ପାରିଲ ନାହିଁ, ଛପରି କାନି ଆମେ।
ଆଉ ଆମେ ଗୋଟେ ଭଲ ପିଲା ଆଜ୍ଞା, ଆମେ ଛପରିଆ। ଟ୍ୟାଗ ଲାଗିନି ମୋର। ଲାଗିବ ଲାଗିବ ଟ୍ୟାଗ ର ଗୋଟେ କଲର କଲେ ଲାଗିବ ଟ୍ୟାଗ।
ଏଠି କହିବ ନା, ଏଠି ଦେଖ ଚୁଟିଆ ଲେଖା ହେଇଛି। ଏ ଆମର ଗାର୍ଡେନ ଶିବ ମନ୍ଦିରର। ଓ ବ୍ୟୁଟିଫୁଲ। ଓ ସେଟା ଅହଡ଼ା ଶିବ। ଉଫ୍, ଥମ୍ବନେଲ୍ ଟିକେ ଫଟୋ ବି ନେବା ପାଇଁ ପଡୁଛି, କ'ଣ କରିବା। ଆଜି ବ୍ଲଗ୍ରେ ଏତେ କିଛି ଏନର୍ଜି ଲଗେଇ ପାରୁନାହିଁ। ଆଜି ଦିନଟା ବହୁତ ଖରାପ ଯାଇଛି, ଯୋଉଠି ଯାହା କରିବା ପାଇଁ ଯାଇଛି କିଛି ଫାଇଦା ହଉନି। ଆଉ ଟିକେ ରାତି ହେଇଯାଉ, ମସ୍ତ ଲାଗିବ ପୁରା। ଏ ଠିକ୍ ସେ ଆସୁନି, ଉପରକୁ ଯାଇକି ଉଠେ ଫଟୋ। ଟିକେ ମଇଳା ହେଇଯାଇଛି। ଓ ହୁଁ, ଚାଲ ଏବେ ପଳେଇବା। ଏପଟେ ବି ଆହୁରି ବହୁତ କିଛି ଗଛ ଲଗେଇବାର ବାକି ଅଛି। ସେପଟେ ଆହୁରି ଫାଙ୍କା ଏରିଆ ଅଛି, ସେପଟେ ବି ଲଗା ଚାଲୁଛି, ମାନେ କାମ ଚାଲୁଛି, କାମ କମ୍ପ୍ଲିଟ୍ ହେଇନି। ଏପଟେ ବି କାମ କମ୍ପ୍ଲିଟ୍ ହେଇନି, ଧୀରେ ଧୀରେ କାମ କମ୍ପ୍ଲିଟ୍ ହବ। ଚାଲ। ଆଉ ଏ ହେଉଛି ଆମର ଶିବଲିଙ୍ଗ, ଏ ହେଉଛି ଆମର ଶିବଲିଙ୍ଗ। ଏଠି ଗୋଟେ ଥମ୍ବନେଲ୍ ପାଇଁ ଫଟୋ ନେଇଯିବା। ଏଠି ମୁଁ ବହୁତ ଥର ଆସି ସାରିଛି। କ'ଣ ଆଉ ଘର ଜାଗା ତ ଆଉ। ୟା, ଏଇଠୁ ମନ୍ଦିରର ଭ୍ୟୁଟା ଦେଖ। ଆଉ ଟିକେ ଡେରି ହେଲେ ପ୍ରବଳ ଭିଡ଼ ହେଇଯିବ ଏଠି। ଆଉ ଏଠି ମାନେ ଚାଲିବା ପାଇଁ ଜାଗା ମିଳିବନି, ଜୋତା ହଜିବ ଜାଣିପାରିବନି। ଚାଲ ଏବେ ଯିବା। ଜଗିଛି ରାତି କେତେବେଳେ ହବ। ଲୋକ ଧୀରେ ଧୀରେ ଭିଡ଼ ହେଇଗଲେନି। ମୁଁ ଦୀପ ଜଳେଇବି କି ନାହିଁ ଭାବୁଛି। ଯଦି ବି ଜଳେଇଲି ଦୀପ, ତାହେଲେ ଫାର୍ଷ୍ଟ ଟାଇମ୍, କେବେ ଜଳେଇନି। ଗାଇସ୍, ରାତି ହେଇଗଲାନି, ଆଉ ଟିକେ ରାତି ହଉ, ତାପରେ ଦୀପ ଜଳାଇବା ପାଇଁ ବସବା। ଫାର୍ଷ୍ଟ ଟାଇମ୍ ଜାଳିବା। ଜାଳିବି କି ନା ଭାବୁଛି। ଏବେ ମୁଁ ଭାବୁଛି, କନଫର୍ମ ହେଇନାହିଁ, ମୋର ମୁଣ୍ଡ କେତେବେଳେ ବି ଚେଞ୍ଜ ହେଇପାରିବ। ଭ୍ୟୁ ଏଠି ଦେଖ, କେତେ ସୁନ୍ଦର ଭ୍ୟୁଟା ଆସୁଛି। ମୋ ଚପଲ, ମୋ ଶସ୍ତା ଚପଲ, ଶସ୍ତା ବ୍ଲଗର ଶସ୍ତା ଚପଲ।
ଇଆଡ଼େ ବୁଲିକି ଆସିବା ବେଳେ।
ଦୋକାନ। ଆଉ ଏ ହେଉଛି, wow, beautiful. This is, sorry, ଘିସାପିଟା ଡାଇଲଗ ମାରବା। Habibi, come to Padampur.
Let's enjoy the view, guys.
ଆଜି ଲାଇଟ୍ ଫାଇଟ୍ ଜଳେଇତେ ନା ଏଠି।
କୋଉଟା? ଖଟି ପିଲାମାନଙ୍କ ପାଇଁ ସବୁ ଲାଇଟ୍।
ବିଶ୍ୱାସ କର, ଝିଅ ପାସ୍ ହଉଛନ୍ତି ବେଳେ ମୋତେ କାଶ ହଉଛି।
ଇମ୍ପ୍ରେସନ ଖରାପ।
ଇମ୍ପ୍ରେସନ ଖରାପ ହେଇଯାଉଛି।
Where did we get food?
ଆମର
It is necessary to ଖାଇଂ ଖାଇଂ।
ମାନେ ଆମର ମନ୍ଦିରରେ, ଏଠି ଶିବ ମନ୍ଦିରରେ ମାନେ କ'ଣ କହିବି?
ଖଟି ପିଲାମାନେ ସବୁ ଅଛନ୍ତି।
ହଁ, ଖଟି ପିଲାମାନେ ଅଛନ୍ତି ତ ଅଛନ୍ତି।
ମାଲ ଖାଲି ଆସିଛନ୍ତି।
ଏଇଠୁ ଭ୍ୟୁଟା ଥରେ ଦେଖିଦିଅ। This is Padampur view.
This is Padampur view. This is my bro, guys.
ଏଠି ମାନେ ମନ୍ଦିରରେ ଏମିତି ଲାଇଟ୍, ଏମିତି ହାଲୋଜିନ୍ ଲଗାଇଛି, ମାନେ
ବିଲିଭ ବି ନାଇଁ କରିପାରିବ ତୁମେ।
ତୁମେ ବିନା ମେକଅପ୍ରେ ଆସିଲେ ବି ଏଠି ଚିକଣା ଦେଖାଯିବ।
This is unforgettable and unbelievable moment for our.
Wow, what English, what English!
Oh, thank you, thank you, bro. That's a unforgettable evening it is.
କ'ଣ କରିବା ଆମେ? ମୁଁ ଏତେ ବଡ଼ ଶସ୍ତା ବ୍ଲଗର ଯେ ମୋବାଇଲଟା ମୋର ନାହିଁ, ମୁଁ ମୋବାଇଲଟା ମାଗିକି ଆଣିଛି। ଏଇ ସାର୍ଟଟା ମୋର କହୁଛ କି ନା? ଏଇ ସାର୍ଟଟା ଏଇଠି ରାସ୍ତାରେ ପଡ଼ିଥିଲା, ମୁଁ ପିନ୍ଧିକି ଆସିଛି। ଏଇ ଚୁଟି ମୋର କହୁଛ କି ନା? ଏଇ ଚୁଟି ବି ମୋର ନାହିଁ, ଏଇ ଚୁଟି ବି ନକଲି ଚୁଟିଟା, ଉଠେଇଦେଲେ ଉଠିଯିବ। ଆଉ ଚପଲ, ଆରେ ଚପଲଟା ତ ଭାଇ ମନ୍ଦିରରେ ଅଛି, ମନ୍ଦିର ଚୋରେଇକି ଆଣିଛି ଚପଲଟା। ଏ ସତ କଥା।
चप्पल चोर है गाइस, हम चप्पल चोर।
चल झूठा।
ध्यान से देखो इस दरिंदे को। ତ ସୋନୁ, ମୋର ବ୍ଲଗ୍ସରେ ଭ୍ୟୁଜ୍ ଆସିତେନେ ତ।
ସକାଳେ ଯୋଉ ଭିଡ଼ିଓ
ଏତାକୁ ଥମ୍ବନେଲ୍ ରଖିବି, ଭ୍ୟୁଜ୍ ଆଣିବି। ଆମର ସେକ୍ସି ବୟ ବ୍ଲଗ୍ ବନଉଥିଲି। ଓ ଗୌରବ ଭାଇ, ହ୍ୟାଲୋ ଭାଇ। ଓ ନାଇଁ, ଆମେ ବହୁତ ଖୁସି। ହଉ, ଠିକ ଅଛି। ଦୀପ ଜାଳିବ ନା କ'ଣ?
ଡ୍ରୋନ୍ ଉଡ଼ିବ, ଡ୍ରୋନ୍ ଉଡ଼ିବ ମୋ।
ଆଜି ଭଲ ଦିନଟା ଅଛି, ୟୁଟ୍ୟୁବର ମାନେ ସବୁ ପଳେଇ ଆସିଛନ୍ତି ଏଠି। ଯାହାକୁ ମୁଁ ଟ୍ୟାଗ୍ କରିଥିଲି, ସେମାନେ ଏଠି ପଳେଇ ଆସିଲେ। ସାକ୍ଷାତ ଗୌରବ ଭାଇ। ମୁଁ ଟିକେ ଭିଡ଼ ହେଇଗଲାନି ଆଉ ମୋ ତଣ୍ଟି ପୁରା ବସିଯାଇଛି, ଆଉ କିଛି କହି ହେଉନାହିଁ। ମାନେ ଯେତେ ଭଲସେ ଭଏସ୍ ବାହାର କରିବା ଚେଷ୍ଟା କରୁଛି, ଭଏସ୍ଟା ବାହାରୁ ହିଁ ନାହିଁ। ଓ ଭିଡ଼ ଦେଖ, ଭିଉ। ଏଠି ବି ଅଛନ୍ତି, ସେପଟେ ବି ଅଛନ୍ତି, ପଛରେ ବି ଅଛନ୍ତି। ଆଜି ପଦ୍ମପୁର ଖାଲି ନାହିଁ, ବହୁତ ଭିଡ଼। ଆହୁରି ବି ଲୋକ ଆସୁଛନ୍ତି, ଲୋକ ଖାଲି ଆସି ଆସି ଯାଉଛନ୍ତି, ସରୁନାହାନ୍ତି। ଆମର ବ୍ୟାଟେରୀ ବି ବହୁତ, ଚାର୍ଜ ବହୁତ କମ୍ ଅଛି। ମୁଁ ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ବାଏ ଗାଇସ୍, ଆଜି ପାଇଁ ସେତିକି ଥାଉ।
ଚାଲି ତୋର ଲାଗେ ରାଜହଂସୀ ପରି ବହି ପୁରା।